ପରମ ପ୍ରେମମୟ ପରମ ଦୟାଲ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ଚରଣରେ ମୋର ଶତକୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର ଶତକୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର ଶତକୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର ଶତକୋଟି ପ୍ରଣାମ। ଓ ମୋର ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମାଆମାନଙ୍କୁ ପ୍ରୀତିପୂର୍ଣ୍ଣ ଜୟଗୁରୁ। ତେବେ ଆଜିର ଏହି ବିଷୟବସ୍ତୁଟି ଆରମ୍ଭ କରିବା ପୂର୍ବରୁ କହି ରଖେ ଯେ ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଆପଣମାନେ ଏହାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଆଜିର ଏହି ବିଷୟବସ୍ତୁଟିରେ ଶ୍ରୀ ଶ୍ରୀ ଠାକୁରଙ୍କର ଏକ ବାଣୀଟି ଆପଣମାନଙ୍କ ପାଖରେ ରଖିବା ପାଇଁ ଚାହିଁବି। ଏଠାରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର କହିଛନ୍ତି ଯେ ସଂସାରରେ ସବୁ ହିଁ ଅସ୍ଥିର। ଇଷ୍ଟନିଷ୍ଠା ଓ ବିଶ୍ୱାସ ଯଦି ନିବିଡ଼ ହୁଏ, ତାହାହେଲେ ଅସ୍ଥିରତାର ତୋଫାନ ମଧ୍ୟରେ ତୁମେ ପାଦତଳେ ଗୋଟିଏ ସ୍ଥିର ଭୂମିର ସନ୍ଧାନ ପାଇପାର। ନିର୍ଭରତାର ଏକମାତ୍ର ସ୍ଥଳ ହିଁ ହେଉଛନ୍ତି ପରମ ପିତା, ପରମ ଦୟାଲ ସେ। ଆମେ ଯେତେବେଳେ ତାଙ୍କୁ ଭୁଲିଯାଉ, ସେତେବେଳେ ବି ସେ ଆମମାନଙ୍କୁ ଭୁଲନ୍ତି ନାହିଁ। କିନ୍ତୁ ସେ ଯେ ସବୁ ସମୟରେ ଆମକୁ ଧରିଅଛନ୍ତି, ତାଙ୍କର ସେ ଦୟାଟା ଆମେ ବୋଧ କରିପାରୁନା, ଯଦି ଆମେ ତାଙ୍କୁ ଜାବୁଡ଼ି ଧରି ନ ରହୁ। ନିଜର ସ୍ୱାର୍ଥର କଥା, ସୁଖର କଥା ଭାବିବାକୁ ହୁଏନା। ଭାବିବାକୁ ହୁଏ ସେ ହିଁ ମୋର ସ୍ୱାର୍ଥ, ସେ ହିଁ ମୋର ସୁଖ, ସେ ହିଁ ମୋର ଇହକାଳ ପରକାଳ, ସେ ହିଁ ମୋର ସବୁ। ଫଳ କଥା ଭାବିବାର ବସ୍ତୁ ଏକମାତ୍ର ସେ ହିଁ। ଏହାକୁ ହିଁ କହେ ଭାବଭକ୍ତି। ସେତେବେଳେ ତାଙ୍କର ତୃପ୍ତି ସାଧନ ହିଁ ହୁଏ ଜୀବନର ବ୍ରତ। କାୟ ମନୋବାକ୍ୟରେ ତାହା ହିଁ କରିଚାଲିବା ଛଡ଼ା ଗତ୍ୟନ୍ତର ଥାଏ ନା। ଆଲୋଚନା ପ୍ରସଙ୍ଗରେ ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଶ୍ନ କରାଯାଇଛି ଯେ ପ୍ରକୃତି ମଧ୍ୟରେ ତ ଗୋଟିଏ ମିତବ୍ୟୟିତା ଦେଖାଯାଏ, ତେବେ ଯେଉଁଠାରେ ଗୋଟିଏ ସନ୍ତାନ ହେବାକୁ ଗୋଟେ ଶୁକ୍ରକୀଟ ଲାଗେ, ସେଠାରେ ଲକ୍ଷ ଲକ୍ଷ ଶୁକ୍ରକୀଟର ଆମଦାନୀ ହୁଏ କାହିଁକି? ଶ୍ରୀ ଶ୍ରୀ ଠାକୁର ଏଠାରେ ଉତ୍ତର ଦେଇଛନ୍ତି, ଲକ୍ଷ ଲକ୍ଷ ମଧ୍ୟରେ ସ୍ତ୍ରୀର ଡିମ୍ବକୋଷ ସହିତ ଯେଉଁଟାର ସଙ୍ଗତି ଅଛି, ସେଇଟା ହିଁ ସ୍ଥାନ ପାଏ। ଜନ୍ମଗ୍ରହଣ କରିବା ବଡ଼ କଠିନ ବ୍ୟାପାର ଅଟେ। ମୋ ପରି ଲକ୍ଷ ଲକ୍ଷ ସତା ଟହଲ ମାରୁଛନ୍ତି। କାଳୀଘାଟର ମନ୍ଦିରରେ ଧର ଜଣେ ଜଣେ କରି ପ୍ରବେଶ କରିପାରିବେ, ଅଥଚ ଲକ୍ଷ ଲକ୍ଷ ଛିଡ଼ା ହୋଇ ରହିଛନ୍ତି। ଜଣେ ଯଦି ପ୍ରବେଶ କରେ, ଆଉ ସମସ୍ତେ ଯଦି ବାହାରେ ପଡ଼ିଥାନ୍ତି, ଚଢ଼ାମଢ଼ା ହୋଇଥାନ୍ତି ପ୍ରବେଶ କରିବା ପାଇଁ। ସେ ଅବସ୍ଥାକୁ କଳ୍ପନା କରିପାରୁଛ? ଜନ୍ମ ନେବା ପାଇଁ ସେଇ ରକମ କଠିନ ବ୍ୟାପାର। ପ୍ରତ୍ୟେକଟି ଶୁକ୍ରକୀଟ ଜୀବନ୍ତ। ସେ ତୁମେ ହିଁ, ତା ମଧ୍ୟରେ ତୁମର ସବୁଗୁଡ଼ିକ ହିଁ ଅଛି। ପ୍ରତ୍ୟେକଟା ମଧ୍ୟରେ ବିଶିଷ୍ଟ ରକମର ଗୋଟେ ପ୍ରବେଶ କଲା, ଆଉ ଗୋଟେ ଶୁକ୍ରକୀଟକୁ ନେଇ ଯଦି ଅନ୍ୟ ଗୋଟେ ଡିମ୍ବକୋଷ ସହିତ ମିଳାଇ ଦେଇପାର, ସେ ପୁନଶ୍ଚ ଗୋଟେ ବିଶିଷ୍ଟ ମଣିଷ ହୋଇ ଉଠିବ। ଦୁଇଟା ଜିନିଷ ଯେ ଏକ ରକମର ହେବ, ତା ଦେଖାଯାଏନା। ଜୟଗୁରୁ।